ବହୁତ ଖୁସି ମୁଁ। ଆମ ଓଡ଼ିଶା ପାଇଁ ଆମର ଏଇଟା ଦ୍ୱିତୀୟ ଗିନିସ ୱାର୍ଲଡ ରେକର୍ଡ। 2024ରେ ବି ଗୋଟେ ଗିନିସ ୱାର୍ଲଡ ରେକର୍ଡ ଥିଲା 12 ଘଣ୍ଟାରେ, ଆଉ ଏଇଟା ଆମର 24 ଘଣ୍ଟାରେ, 48 ଘଣ୍ଟାରେ।
ପିଲାଟି ବେଳୁ ଆଶା ଆଉ ଆକାଂକ୍ଷା କ'ଣ ରହିଥିଲା?
ପିଲାଟିରେ ତ କିଛି ଏମ୍ ନଥିଲା ଗିନିସ୍ ପାଇଁ, କିନ୍ତୁ ମୁଁ ଖେଳକୁ ଭଲ ପାଇଥିଲି ଆଉ ଚାହୁଁଥିଲି ଯେ କିଛି କ୍ରିକେଟରେ କିଛି ଭଲ କରିପାରିବି। କିନ୍ତୁ ଆମର ପଢ଼ାପଢ଼ି ଥିଲା ଆଉ ଜବ୍ ବି ଥିଲା, ତ ସେଥିପାଇଁ ଆମର ସେଇଟା ଷ୍ଟପ୍ ହେଲା। ଆଉ ଥରେ ଆମର ଷ୍ଟାର୍ଟ ହେଲା କୋଭିଡ଼ ପୂର୍ବରୁ।
ବର୍ତ୍ତମାନ କ'ଣ ଟାଇମ୍ ଟେକିଂ ରହିଥିଲା? କେତେ ରାଉଣ୍ଡ ଭିତରେ ଆପଣ କେତେ କିଲୋମିଟର କ୍ରସ୍ କଲା ପରେ ଆପଣଙ୍କୁ ସେଇ ରେକର୍ଡଟି ମିଳିଛି?
ଏଇ ରେକର୍ଡ଼ଟା ଆମେ ପାଇଲୁ 48 ଘଣ୍ଟାରେ 201 କିଲୋମିଟର କରିବା ପରେ। ରେକର୍ଡ଼ ରୁଲ୍ ଥିଲା ଯେ ଆପଣ 48 ଘଣ୍ଟା ମସିନ୍ ଉପରେ ରହିବେ ଆଉ ମିନିମମ୍ 200 କିଲୋମିଟର ଆପଣଙ୍କୁ କରିବାକୁ ପଡ଼ିବ। ତା ଭିତରେ ଆମର ରେଷ୍ଟ ଯେଉଁ ଥିଲା, ରେଷ୍ଟ ଆପଣଙ୍କ ପ୍ରତି ଘଣ୍ଟାରେ 5 ମିନିଟ୍ ହିଁ ଦରକାର ଥିଲା, ମତଲବ ଆଲାଉଡ଼ ଥିଲା। ତ ସେଇଟାକୁ ମ୍ୟାନେଜ୍ କରିକି ଆମେ ଫିନିଶ୍ କଲୁ। ଏଇଟା ଆମର ହେଇଥିଲା 13 ଡିସେମ୍ବରରୁ 15 ଡିସେମ୍ବର ରାଉରକେଲା ସିଭିକ୍ ସେଣ୍ଟରରେ।
କେତେ ପିଲା ସାମିଲ ହେଇଥିଲେ?
ଏଇଟା କିଛି ପିଲାମାନେ ସାମିଲ ହୁଅନ୍ତି ନାହିଁ। ଏଇଟା ଆମର ଇଣ୍ଡିଭିଜୁଆଲ ଇଭେଣ୍ଟ। ଲୋକ କହିବେ ଏଇଟା ପର୍ସନାଲ ଆଚିଭମେଣ୍ଟ, ବଟ୍ ପର୍ସନାଲ ଆଚିଭମେଣ୍ଟରେ ବି ଖାଲି ସୁମିତ ସିଂ ନାଁ ଅଛି ନି। ସେଥିରେ ଆମର ରାଉରକେଲା ଅଛି, ଆମର ଓଡ଼ିଶା ଅଛି, ଇଣ୍ଡିଆ ଅଛି। ଯେତେବେଳେ ବି ଲୋକ, ବାହାର ଲୋକ ବି ସର୍ଚ୍ଚ କରିବେ, ସେମାନେ ପାଇବେ ଯେ ଏଇ ରେକର୍ଡ଼ଟା ଇଣ୍ଡିଆ ପାଖରେ ଅଛି। ଏଇ ରେକର୍ଡ଼ଟା ଇଣ୍ଡିଆରେ କେଉଁଠି ଅଛି? ତ ଏଇଟା ଅଛି ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ବି କେଉଁଠି ଅଛି? ଆମ ରାଉରକେଲାରେ ଅଛି। ତ ଏଇଟା ଗୋଟେ ପର୍ସନାଲ ଆଚିଭମେଣ୍ଟ ନୁହେଁ, ଏଇଟା ଆମର ନ୍ୟାସନାଲ ଆଚିଭମେଣ୍ଟ। ଏଇଟା ଇଣ୍ଡିଭିଜୁଆଲ ଇଭେଣ୍ଟ। ଇଣ୍ଡିଭିଜୁଆଲରେ ଆପଣଙ୍କୁ ଟାର୍ଗେଟ୍ ଅଛି, ସେଇଟାକୁ ଆପଣଙ୍କୁ କ୍ରସ୍ କରିବାର ରିକ୍ୱାରମେଣ୍ଟ ଅଛି। ଯଦି ଆପଣ କ୍ରସ୍ କରିବେ, ସେଇଟା ଆମର ସକ୍ସେସଫୁଲ୍ ହେବ, ନହେଲେ ସେଇଟା ଆମର ଏକ ଗୋଟେ ଫେଲିୟର ଇଭେଣ୍ଟ। ଦେଖନ୍ତୁ, ସବୁ ଇଭେଣ୍ଟରେ ତାଙ୍କର ଡିଫରେଣ୍ଟ ରୁଲ୍ସ ଅଛି, ଡିଫରେଣ୍ଟ କ୍ରାଇଟେରିଆ ଅଛି। ଯଦି ଆପଣ କହିବେ ମୁଁ 6 ଘଣ୍ଟା ରନ୍ କରିବି, ଯଦି ଆପଣ କହିବେ ମୁଁ ପାହାଡ଼ ଉପରେ ସ୍ପିଡ଼ରେ ଫିନିଶ୍ କରିପାରିବି, ତ ତାର ସବୁ କିଛିର ଡିଫରେଣ୍ଟ ରୁଲ୍ ଅଛି, ଡିଫରେଣ୍ଟ ଗାଇଡ଼ଲାଇନ୍ ଅଛି। ତାକୁ ନେଇକି ଯଦି ପିଲା ତାକୁ କମ୍ପ୍ଲିଟ୍ କରୁଛି, ସେମାନେ ତାଙ୍କର ନାଁ ଗିନିସ୍ ବୁକ୍ରେ ପାଇବେ। ହଁ, ବହୁତ କିଛି, ବହୁତ ସପୋର୍ଟ ଥିଲା। ଆମର ଯେଉଁ ଅନରେବଲ୍ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସିଏ ଆମର ଇଭେଣ୍ଟ ଦୌରାନ ସେ ମୋତେ ଭିଡ଼ିଓ କଲ୍ କରିକି ପ୍ରୋତ୍ସାହିତ କରିଥିଲେ। ତା ଉପରେ ମୋତେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଅଛି, ସେ ବି ସପୋର୍ଟ କରୁଥିଲେ ଏଇ ଇଭେଣ୍ଟରେ। ତ ସପୋର୍ଟ ସବୁ ଜାଗାରୁ ଥିଲା। ତ ଏଇଟା ଆମର ଇଣ୍ଡିଭିଜୁଆଲ ଆଚିଭମେଣ୍ଟ ନୁହେଁ, ଏଇଟା ଆମର ପୁରା ଓଡ଼ିଶା ଆଚିଭମେଣ୍ଟ। ଦେଖନ୍ତୁ, ଏଥର ମୁଁ ଚାହୁଁଛି ଯେ କିଛି ସପୋର୍ଟ ପାଇଲେ ମୁଁ ଆଉ ଭଲ କରିପାରିବି, କାରଣ ନିଜ ସପୋର୍ଟରୁ ଆମେ ଏଥର ଏତେ ଦୂର ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।